ମୋ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା 2 ମାସ ପାଇଁ ମୋ ବସ୍ର ଏସି ଭଡ଼ାରେ ରିହାତି। ଶୀତତାପ ନିୟନ୍ତ୍ରିତ ବସ୍ ଭଡ଼ାକୁ 38% କମାଯାଇଛି। ଆସନ୍ତା ଡିସେମ୍ବର 1ରୁ ଏହା ଲାଗୁ ହେବ। ଏନେଇ ମୋ ବସ୍ ପରିଚାଳନା କରୁଥିବା Capital Urban Region Transport CRUT ପକ୍ଷରୁ ଘୋଷଣା କରାଯାଇଛି। ଶୀତତାପ ନିୟନ୍ତ୍ରିତ ମୋ ବସ୍ର ପ୍ରଥମ 2 କିଲୋମିଟର ପାଇଁ ଏଣିକି ଯାତ୍ରୀଙ୍କୁ 8 ଟଙ୍କା ପରିବର୍ତ୍ତେ 5 ଟଙ୍କା ଦେବାକୁ ପଡ଼ିବ। ସେହିପରି ଏସି ବସ୍ରେ ସର୍ବାଧିକ ଭଡ଼ା 100 ଟଙ୍କା ପରିବର୍ତ୍ତେ 70 ଟଙ୍କାକୁ କମାଯାଇଛି। ଶୀତଦିନେ ମୋ ବସ୍ରେ ଯାତ୍ରା ପାଇଁ ଲୋକଙ୍କ ଆଗ୍ରହ ବୃଦ୍ଧି କରିବା ଲକ୍ଷ୍ୟରେ ଏହି ଭଡ଼ା ହ୍ରାସ କରାଯାଇଥିବା କ୍ରୁଟ୍ ପକ୍ଷରୁ କୁହାଯାଇଛି। ନିକଟରେ ମୋ ବସ୍କୁ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଶ୍ରେଷ୍ଠ ସିଟି ବସ୍ ସର୍ଭିସ୍ ପୁରସ୍କାର ମିଳିଛି। ଲକ୍ଷ୍ନୌରେ ଆୟୋଜିତ ଅର୍ବାନ୍ ମୋବିଲିଟି କନଫରେନ୍ସରେ ପୁରସ୍କୃତ କରାଯାଇଥିଲା। ଏ ଭିତରେ ମୋ ବସ୍ ଯୋଜନାକୁ ବର୍ଷେ ପୂରିଛି। କଟକ, ଭୁବନେଶ୍ୱର, ପୁରୀରେ ବର୍ତ୍ତମାନ କ୍ରୁଟ୍ ପକ୍ଷରୁ 21ଟି ରୁଟ୍ରେ 200ଟି ମୋ ବସ୍ ଚାଲୁଛି। ମୋ ବସ୍ରେ ପ୍ରାୟ 480 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ସେଥିମଧ୍ୟରୁ ପାଖାପାଖି 120 ଜଣ ମହିଳା କଣ୍ଡକ୍ଟର। ଦୈନିକ 85,000 ଯାତ୍ରୀ ମୋ ବସ୍ରେ ଯିବା ଆସିବା କରୁଛନ୍ତି।
ଯାହା ଆଗରୁ ଥିଲା ଆମର AC bus fare and non AC bus fare ଭିତରେ ଯେଉଁ ଡିଫରେନ୍ସଟା ଟିକେ ଅଧିକ ଥିଲା, ଡିଫରେନ୍ସ ଇଭେନ୍ 60%ରୁ 140%ର ଡିଫରେନ୍ସ ଡିଫରେଣ୍ଟ ସ୍ଲାବ୍ରେ ଆସୁଥିଲା। ତ ଆମେ ଚିନ୍ତା କରିକି ବର୍ତ୍ତମାନ ଏଇ ଦୁଇଟା ଭିତରେ ଡିଫରେନ୍ସ କେବଳ 30%ର ରଖିଛୁ। ନନ୍ ଏସି ବସ୍ ଫେୟାର ଯାହା ଅଛି, ଏସି ବସ୍ ଫେୟାର ତାଠୁ 30% ଅଧିକ ରହିବ ଅନ୍ ଅଲ୍ ସ୍ଲାବ୍ସ। ତ ସେଇଟା ବର୍ତ୍ତମାନ ପ୍ରମୋସନାଲ୍ ବେସିସ୍ରେ 2 ମାସ ପାଇଁ ଦେଇଛୁ ଶୀତ ଦିନକୁ ଦେଖିକି।